ଚୋରା ମଦ କାରବାରକୁ ବନ୍ଦ କରିବା ପାଇଁ ଟାଙ୍ଗୀ ଅବକାରୀ ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 90 ଲିଟର ଚୋରା ମଦ ଜବତ କରାଯାଇଥିବା ଜଣାପଡ଼ିଛି। ଟାଙ୍ଗୀ ଥାନା ଜଟିଆପାଟଣା ଗ୍ରାମର ଶୈଳବାଳା ପ୍ରଧାନଙ୍କ ଘରେ ଚଢ଼ାଉ କରାଯାଇ 60 ଲିଟର ଆସ୍କା 40 ମଦ ଜବତ କରାଯିବା ସହ ଶୈଳବାଳା ପ୍ରଧାନଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ସେହିଭଳି କାଳୁପଡ଼ା ଘାଟରେ ଚଢ଼ାଉ କରି ଚୋରା ମଦ ବେପାରୀ ମଙ୍ଗୁଳି ନାୟକଙ୍କୁ ଗିରଫ କରାଯାଇଛି। ମଙ୍ଗୁଳି ନାୟକଠାରୁ 30 ଲିଟର ଦେଶୀ ରନ୍ଧା ମଦ ଜବତ କରିଛି ଅବକାରୀ ପୋଲିସ। ଏହି ଚଢ଼ାଉରେ ଅବକାରୀ ଇନ୍ସପେକ୍ଟର ନାରାୟଣ ଜେନା, ଏସ୍ଆଇ ବିଶମ୍ବର ବିଶ୍ୱାଳ, ଅବକାରୀ ପୋଲିସ ତୁଷାର ଚମ୍ପତି, ସସ୍ମିତା ସେଠୀ, ଆଶିଷ ପ୍ରଧାନ, ସୁନିତା ମହାରଣା ପ୍ରମୁଖ ସାମିଲ ହୋଇଥିଲେ। Bureau report, RM News.